ଏଭ୍ରିୱାନ୍, ଆଜି ଆମେ ତିଆରି କରିବା ଆମ ଓଡ଼ିଶା ରେସିପି ପୋଇ ଶାଗ ଘାଣ୍ଟ। ମୁଁ ଏଇଠି ପୋଇ ଶାଗକୁ ନେଇଛି, କାଟି ଦେଇଛି, ଚୁନି ଚୁନି କରି କାଟିକି 2 3 ଥର ଧୋଇ ନେଇଛି ଆଉ ତା ନାଡ଼କୁ ବି କାଟି ନେଇଛି। ଆଳୁ, ବାଇଗଣ, ଜହ୍ନି ଆଉ କଖାରୁ ମୁଁ ନେଇଛି ଆଉ ବଡ଼ି ନେଇଛି। ଆଉ ଆସନ୍ତୁ ତିଆରି କରିବା ପୋଇ ଶାଗ ଘାଣ୍ଟ। ବାଇଗଣକୁ ମୁଁ ପାଣିରେ ବୁଡ଼େଇକି ରଖିଛି ଆଉ ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ ଛୋଟ ପିଆଜ ଆଉ ଗୋଟେ ରସୁଣ ପୁରା ଆଉ ଅଳ୍ପ ଟିକେ ଅଦା, 1 ଇଞ୍ଚ ଟୁକୁଡ଼ା ଅଦା ହେବ। ଆଉ ଏଥିରେ ମୁଁ ଦେବି ଜିରା, ପେପର କର୍ନ ଆଉ ତେଜପତ୍ର ଆଉ ଶୁଖା ଶୁଖା ମରିଚ। ଏସବୁକୁ ମୁଁ ବାଟି ନେବି। ତେଜପତ୍ରକୁ ବାଟିବିନି, ତେଜପତ୍ରକୁ ମୁଁ କଢ଼େଇରେ ଦେବି। ଆଉ ଏଗୁଡ଼ାକୁ ମୁଁ ବାଟି ନେବି, ଜିରା, ପେପର କର୍ନ ଆଉ ଇଏ ଶୁଖା ମରିଚ, ଏଗୁଡ଼ାକୁ ବାଟି ନେବି। ବାଟିକି ଗୋଟେ ପେଷ୍ଟ ତିଆରି କରିବି। ଦେଖନ୍ତୁ, ବଟା ହେଇଯାଇଛି। ଏବେ ମୁଁ କଢ଼ା ଗରମ କରିବି ଆଉ ଏଥିରେ ମୁଁ ଦେବି 3 ବଡ଼ ଚାମଚ ମଷ୍ଟର୍ଡ଼ ଅଏଲ୍। ଆଉ ପୁରା ଗରମ ହେଇଯିବା ପରେ, ଯେତେବେଳେ କି ଧୂଆଁ ବାହାରିବ, ସେତେବେଳେ ଯାଇକି ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ପ୍ରଥମେ ସବୁଠୁ ଫାଷ୍ଟ ଆଡ଼୍ କରିବା ଆମେ ବଡ଼ି। ବଡ଼ିକୁ ମୁଁ ଏଇଠି ଭାଜିକି ବାହାର କରିନେବି, ପୁରା ବ୍ରାଉନ୍ କରିଦେବି। ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବି। ଭାଜିକି ବାହାର କରିଦେବି, ଗୋଟେ ଗିନାରେ ବାହାର କରିନେବି। ତାପରେ ବାକି ସବୁ ଆଡ଼୍ କରିବି। ଦେଖନ୍ତୁ, ବଡ଼ି ଭଜା ହେଉଛି ମୋର। ଦେଖ, ବଡ଼ି କେତେ ସୁନ୍ଦର ଭଜା ହେଇଛି। ଛୋଟ ଛୋଟ ବଡ଼ି ଇଏ, ବଡ଼ ସାଇଜ୍ର ବଡ଼ି ନୁହେଁ। ମୁଁ ଗୋଟେ ଇଏ ଗିନାରେ ବାହାର କରିନେବି। ତାପରେ ବାକି ଜିନିଷକୁ ମୁଁ ଭାଜି ନେବି। ଦେଖନ୍ତୁ, ବଡ଼ି ଭଜା ହେଇଯାଇଛି। ତାପରେ ମୁଁ ସବୁଠୁ ଫାଷ୍ଟ ଆଡ଼୍ କରିବି କଖାରୁକୁ। କଖାରୁକୁ ମୁଁ ଏଇ ଟାଇପ୍ର କାଟି ନେଇଛି, ଛୋଟ ଛୋଟ, ବେଶୀ ବଡ଼ କାଟିନି। ଆଉ ବାଇଗଣକୁ ମୁଁ ଆଡ଼୍ କରିଦେଇଛି। ବାଇଗଣକୁ ପାଣିରେ ବୁଡ଼େଇକି ରଖିବେ ଯେତେବେଳେ ବି କାଟିବେ। ଆଉ ବାଇଗଣକୁ ଏଥିରେ ଜହ୍ନି ମୁଁ ଆଡ଼୍ କରିଦେଇଛି। ତାପରେ ମୁଁ ଆଡ଼୍ କରିବି ଆଳୁ। ଆଳୁକୁ ବି ମୁଁ କାଟିକି ପାଣିରେ ବୁଡ଼େଇକି ରଖିଛି। ଆଉ ଇଏ ପୋଇ ନାଡ଼, ପୋଇ ନାଡ଼କୁ ମୁଁ ଏଇଠି ପକାଇଦେବି। ପୋଇ ନାଡ଼ ଟିକେ ତ ସଫ୍ଟ ଅଛି, ଆଉ ଟିକେ ସଫ୍ଟ ହେଇଯିବ ଭାଜି ଦେବାରୁ। ଆଉ ଆଳୁକୁ ବି ଆଡ଼୍ କରିବି। 2ଟା ବଡ଼ ଆଳୁ ନେଇଛି ମୁଁ, ଆଳୁକୁ ଆଡ଼୍ କରିଦେବି। ଆଉ 1 ଚାମଚ ଏଠି ପୁରା ନମକ ଆଡ଼୍ କରିବି। ନମକ ଆଡ଼୍ କରିକି ମୁଁ ଆକୁ ଭାଜି ନେବି, ଟିକେ ଟିକେ ସମୟ ଭାଜି ନେବି। ଟିକେ ଦେଖନ୍ତୁ, ଭଜା ଭଜା ହେଇଯାଇଛି। ଆକୁ ଗୋଟେ ଥାଳିରେ ମୁଁ କାଢ଼ି ନେବି। କାଢ଼ିକି ଅନ୍ୟ ଜାଗାରେ ରଖିଦେବି। ଏଇ କଢ଼େଇରେ ବାକି ରେସିପି ମୁଁ କରିବି। ଏଥିରେ ମୁଁ ଆଉ 2 ଚାମଚ ସୋରିଷ ତେଲ ୟୁଜ୍ ଦେବି ଆଉ ତାକୁ ବି ଗରମ କରିଦେବି। ପୁରା ଗରମ ହେଇଯିବା ପରେ ବାକି ଜିନିଷ ଏଥିରେ ଆଡ଼୍ କରିବି। ଗରମ ହେଇଯାଇଛି, ଏବେ ଆଡ଼୍ କରିବି ତେଜପତ୍ର ଆଡ଼୍ କରିବି ଆଉ ପଞ୍ଚ ଫୁଟଣ ଆଡ଼୍ କରିବି। ଆଉ ମୁଁ ଗୋଟେ ବଡ଼ ପିଆଜକୁ ଯେଉଁ ମୁଁ କାଟିକି ରଖିଛି, ପିଆଜକୁ ଆଡ଼୍ କରିବି ଆଉ ସବୁଗୁଡ଼ାକୁ ମୁଁ ଭାଜି ନେବି। ପିଆଜକୁ ପୁରା ବ୍ରାଉନ୍ କରିନେବି, ବେଶୀ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ଯେମିତି ତରକାରୀରେ ଭଜାଯାଏ ସେମିତି ଭାଜି ନେବି। ତାପରେ ମୁଁ ଯେଉଁ ପେଷ୍ଟ ତିଆରି କରିଛି, ସେ ପେଷ୍ଟକୁ ଏଇଠି ପୁରା ଆଡ଼୍ କରିଦେବି। ତାପରେ ଏଠି କେତେଟା ପାଉଡ଼ର ମସଲା ମୁଁ ଆଡ଼୍ କରିବି, ଯେମିତି ଦେଗି ମିର୍ଚ, ଗରମ ମସଲା, ହଳଦୀ ଗୁଣ୍ଡ। ବର୍ତ୍ତମାନ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଛି 1 ଚାମଚ। ତାପରେ ଗରମ ମସଲା ପାଉଡ଼ର 1 ଚାମଚ ମୁଁ ଆଡ଼୍ କରିବି ଆଉ 1 ଚାମଚ ଆଡ଼୍ କରିବି ଦେଗି ମିର୍ଚ। ଦେଗି ମିର୍ଚର ରଙ୍ଗ ବହୁତ ବଢ଼ିଆ ଆସିଥାଏ ଏଇ ତରକାରୀର। ଆଉ ସବୁକୁ ମୁଁ ଭାଜି ନେବି ଅଳ୍ପ ସମୟ ଯାଏ। ଆଉ ଯଦି ଦରକାର ପଡ଼େ, ଟିକେ ମଝିରେ ପାଣି ଆଡ଼୍ କରିବେ, 2-3 ଚାମଚ ଆଡ଼୍ କରିକି ଭାଜି ନେବେ। ତାପରେ ମୁଁ 2ଟା ଟମାଟୋ ଆଡ଼୍ କରିବି ଆଉ ଟମାଟୋକୁ ବି ଭାଜି ନେବି, ଯେମିତିକି ଟମାଟୋ ପୁରା ସଫ୍ଟ ହେଇଯିବ ଆଉ ପୁରା ମିଶିଯିବ। ଦେଖନ୍ତୁ, ମୋର ପୁରା ଭଜା ହେଇଯାଇଛି। ଆଉ ମୁଁ ଏବେ ଆଡ଼୍ କରିବି ଯେଉଁ ମୁଁ ଶାଗ କାଟିକି ରଖିଛି ଚୁନି ଚୁନି କରି, ପୋଇ ଶାଗ। ପୋଇ ଶାଗକୁ ଆଡ଼୍ କରିଦେବି ଏଥିରେ। ଦେଖନ୍ତୁ, ମୁଁ ପୋଇ ଶାଗକୁ ଆଡ଼୍ କରିକି ଟିକେ ସମୟ ପୋଇ ଶାଗକୁ ଆଗେ ଭାଜି ନେବି, କାହିଁକିନା ମୁଁ ପୋଇ ଶାଗକୁ ଭାଜିକି ରଖିନି, ପୋଇ ଶାଗକୁ କାଟିକି ରଖିଛି। ବର୍ତ୍ତମାନ ମୁଁ ଭାଜି ନେବି।
ଟିକେ ଭଜା ଭଜା ହେଇଯିବା ପରେ ମୁଁ ବାକି ପରିବା ଆଡ଼୍ କରିବି। ଦେଖନ୍ତୁ, ଟିକେ ଭଜା ଭଜା ହେଇଯାଇଛି। ଆଉ ଏଥିରେ ବି ଗୋଟେ ଚାମଚ ନମକ ଆଡ଼୍ କରିବା, କାହିଁକିନା ଶାଗରେ ନମକ ଦିଆହେଇନି, ପରିବା ପତ୍ରରେ ଦିଆହେଇଛି। ଆଉ ପରିବା ଗୁଡ଼ାକୁ ବି ବର୍ତ୍ତମାନ ମୁଁ ଆଡ଼୍ କରିଦେବି। ଆଉ ସବୁ ଗୁଡ଼ାକୁ ଖୁବ୍ ସୁନ୍ଦର ମୁଁ କଷି ନେବି। ସବୁ ଜିନିଷକୁ ଆଗେ କଷି ନେବା। ପରିବା ଗୁଡ଼ାକୁ ବି ଆଡ଼୍ କରିଦେବି ଆଉ ସବୁକୁ ପୁରା କଷି ନେବି ମୁଁ। ଇଏ ପୁରା ମିକ୍ସଅପ୍ ହେଇଯାଉ ସବୁ ଜିନିଷ। ଆଉ ଟିକେ ଦେରି ଘୋଡ଼େଇକି ବି ରଖି, କାହିଁକିନା ପୋଇରୁ ପାଣି ବହୁତ ବାହାରେ। ଆଉ ଏ ପାଣିଟାକୁ ଟିକେ ଶୁଖେଇଦେବା। ଆଉ ପାଣି ଦେବାର ଦରକାର ନାହିଁ, ଆଉ ଉପରୁ ପାଣି ଆଡ଼୍ କରିବା ଦରକାର ନାହିଁ। ପାଣି ବହୁତ ବାହାରିବ ଶାଗରୁ। ଦେଖନ୍ତୁ, ଇଏ ପ୍ରାୟ କଷି ହେଇଛି। ବର୍ତ୍ତମାନ ମୁଁ ଏଥିରେ ବଡ଼ି ଆଡ଼୍ କରିବି। ବଡ଼ି ବର୍ତ୍ତମାନ ଆଡ଼୍ କରିକି ବଡ଼ିକୁ ଟିକେ ସଫ୍ଟ କରିଦେବା। ବଡ଼ି ଟିକେ ନରମ ହେଇଯିବ, ଟିକେ ଘୋଡ଼େଇ ଦେବି। 10-15 ମିନିଟ୍ ଏମିତି ଘୋଡ଼େଇକି ଧିମା ଆଞ୍ଚରେ ରଖିଦେବି। ଦେଖନ୍ତୁ, ରେଡ଼ି।